କଳାହାଣ୍ଡି ଜିଲ୍ଲା କେସିଙ୍ଗା ବିଜେଡି ଦଳ ପକ୍ଷରୁ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରବିବାର ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଏହି ଉପଲକ୍ଷେ ବସଷ୍ଟାଣ୍ଡ ନିକଟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଦଳ ପକ୍ଷରୁ ପୁଷ୍ପମାଲ୍ୟାର୍ପଣ କରିଥିଲେ। ପରେ ଏକ ସଭାର ଆୟୋଜନ କରିଥିଲେ। ବିଜୁବାବୁଙ୍କ ଜୀବନୀ, ଆଦର୍ଶ, ନୀତି ଉପରେ ବିଶଦ ଭାବେ ଆଲୋଚନା କରିଥିଲେ। ଏଥିରେ ମେଡିକାଲ ଅଫିସର ସୁଭାଷ ଚନ୍ଦ୍ର ବେହେରା, 12 ନମ୍ବର ୱାର୍ଡର କାଉନସିଲର ହେମ ସୁନା, ଯୁବ ନେତା ସିଲୁ ପରିଡ଼ା, କୃଷ୍ଣଚନ୍ଦ୍ର ସାହୁ, ରାମଜୀ ମାତ ଖଣ୍ଡିଆ, ଅବସରପ୍ରାପ୍ତ ଶିକ୍ଷକ ବୈଷ୍ଣବ ଚରଣ ସାହା, ଶୁକ୍ରୁ କଟା, ଜଗମୋହନ ସାହୁ, ନେହେରୁ ସୁନାନୀ ପ୍ରମୁଖ ଏଥିରେ ଯୋଗଦାନ କରିଥିଲେ। କେସିଙ୍ଗାରୁ ମଧୁ
ଆଜି ରୋଗୀମାନଙ୍କୁ କାଣା କାଣା ଦିଆଥିଲା ଆପଣ? ରୋଗୀମାନଙ୍କୁ କାଣା ବଣ୍ଟନ କଲେ ଆଜି? ହଁ, ଆପଣ କେମିତି ଲାଗୁଛି, ମାନେ ଫଳ ବଣ୍ଟନ କଲା ପରେ ରୋଗୀ ସମସ୍ତେ ଖୁସି ହେଲେ?
ହଁ, ସମସ୍ତେ।
ଆଜି ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ। ଆମେ ତାଙ୍କର ତ ଗୁଣଗାରିମା ବହୁତ ଗାଇଲେ ପୁରାଣ ପୋଥି ହେଇଯିବ। ସେ ମହାନ ପୁରୁଷଙ୍କ ଆଜି ହେଉଛି ତିରୋଧାନ ଦିବସ। ଏହି ତିରୋଧାନ ଦିବସ ରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ସେ ଭିତରେ ଆମ ତାଙ୍କ ଷ୍ଟାଚୁରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଆଉ ତାଙ୍କ ବାବଦରେ ସ୍ତୁତି ଉଚ୍ଚାରଣ କରାଯାଇଥିଲା ବସଷ୍ଟାଣ୍ଡ ପାଖରେ। ତତ୍ ସଙ୍ଗେ ସଙ୍ଗେ ଆମ କେସିଙ୍ଗାର ବିଜୁ ଜନତା ଦଳ ତରଫରୁ ଫଳ ବଣ୍ଟନ ମଧ୍ୟ କରାଯାଇଛି ଏବଂ ରୋଗୀମାନଙ୍କର ହାଲଚାଲ ମଧ୍ୟ କେମିତି ଅଛନ୍ତି, କ'ଣ ଅଛନ୍ତି, କାହାକୁ ବ୍ଲଡ଼ ଦରକାର, କାହାକୁ କ'ଣ ଦରକାର, ସେ ବାବଦରେ ବି ଆମେ ସେମାନଙ୍କ ସଙ୍ଗେ କଥାବାର୍ତ୍ତା ହେଇକରି ସେ ବ୍ୟବସ୍ଥା ମଧ୍ୟ ଆମେ କରି ଆସିଛୁ।
ସିନ୍ଦୁରଙ୍କ ରିପୋର୍ଟ, ସମ ଲାଇଭ୍।